ହିଁ ଖୁସି ଆଣିଦେଇଛି 2021, ସଂଚରିଛି ନୂଆ ଆଶା ସମ୍ଭାବନା। ଦୀର୍ଘ ଦିନର ପ୍ରତିକ୍ଷାର ଘଟିଛି ଅନ୍ତ, ଅନୁମତି ମିଳିଛି କୋଭିସିଲ୍ଡକୁ। ବର୍ଷର ଆରମ୍ଭ ଦିନରେ କୋଭିଡ଼-19କୁ ରୋକିବା ପାଇଁ ପ୍ରସ୍ତୁତ ଭ୍ୟାକସିନକୁ ଅନୁମତି ମିଳିବା ପରେ ସାରା ଦେଶରେ ଆରମ୍ଭ ହୋଇଛି ଡ୍ରାଏ ରନ୍ କାର୍ଯ୍ୟକ୍ରମ। ସାରା ଦେଶରେ ଚାଲିଥିବା ଡ୍ରାଏ ରନ୍ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଢେର ଉତ୍କଣ୍ଠା ଦେଖାଦେଇଛି। ତେବେ ଆସନ୍ତୁ ଜାଣିବା ଏହି ଡ୍ରାଏ ରନ୍ ପ୍ରୋଗ୍ରାମ କ'ଣ ଓ ଏଥିରେ କ'ଣ ହୁଏ। ଡ୍ରାଏ ରନ୍ ପ୍ରକ୍ରିୟା ଏକ ସ୍ଥୂଳ ପ୍ରକ୍ରିୟା, ଯାହାଦ୍ୱାରା ପ୍ରତି ଭାରତୀୟଙ୍କୁ କେମିତି ଭ୍ୟାକ୍ସିନ୍ ମିଳିବ ତାହା ସ୍ଥିର କରାଯିବ। ଆସନ୍ତା 6ରୁ 8 ମାସ ଭିତରେ ପ୍ରାୟ 30 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ମିଳିବା ନେଇ ଚିନ୍ତା କରାଯାଇଛି, ଯାହା ଜରିଆରେ କୋଭିଡ଼-19କୁ ଆୟତ୍ତ କରାଯାଇପାରିବ ବୋଲି ଆଶା ରହିଛି। ଯେହେତୁ ଜଣେ ଲୋକକୁ ଭ୍ୟାକ୍ସିନ୍ର ଦୁଇଟି ସଟ୍ ଲାଗିବା ସ୍ଥିର ହୋଇଛି, ତେଣୁ କେନ୍ଦ୍ର ସରକାର 83 କୋଟି ସିରିଞ୍ଜର ଅର୍ଡର ମଧ୍ୟ କରିଛନ୍ତି। ମାତ୍ର 5 ଦିନ ପୂର୍ବରୁ ଆସାମ, ଆନ୍ଧ୍ର, ପଞ୍ଜାବ, ଗୁଜୁରାଟ ଆଦି ରାଜ୍ୟରେ 2 ଦିନିଆ ଡ୍ରାଏ ରନ୍ କାର୍ଯ୍ୟକ୍ରମ ହୋଇଥିବା ବେଳେ ସାରା ଦେଶରେ ଡ୍ରାଏ ରନ୍ର ନିଷ୍ପତ୍ତି ନିଆଯାଇଛି। ପ୍ରଥମତଃ ଭ୍ୟାକ୍ସିନ୍ ଥରେ ପ୍ରସ୍ତୁତ ହେଲା ପରେ କେମିତି ଓ କାହାକୁ ଦିଆଯିବ ତାହା ସ୍ଥିର ହେବ। ଯେହେତୁ ଭ୍ୟାକ୍ସିନ୍କୁ ରଖିବା ପାଇଁ ଏକ ଭିନ୍ନ ପ୍ରକାର ନିମ୍ନ ତାପମାତ୍ରାର ଆବଶ୍ୟକତା ରହିଛି, ସେଥିପାଇଁ ଯେମିତି ଭ୍ୟାକ୍ସିନ୍କୁ କିଛି କ୍ଷତି ନ ହୁଏ ସେହି ପଦକ୍ଷେପ ନିଆଯିବ ଏବଂ ଯୋଗାଯୋଗ ବା ଗମନାଗମନର ସଠିକ୍ ବ୍ୟବସ୍ଥା ମଧ୍ୟ ସ୍ଥିର କରାଯିବ ଓ ଗୋଟିଏ ସ୍ଥାନରେ ଭ୍ୟାକ୍ସିନ୍ ପହଞ୍ଚିବା ପରେ ତାହା କେମିତି ବ୍ୟବହାର ହେବ ତାକୁ ଶିଖାଇବା ପାଇଁ ଏକ ଟ୍ରେନିଂ ମଧ୍ୟ ହେବ। ଏଥିସହିତ ଏକ ତାଲିକା ପ୍ରସ୍ତୁତ ହେବ, ଯେଉଁଠି କିଏ କେମିତି ଏହି ଭ୍ୟାକ୍ସିନ୍ ପାଇବା ଆବଶ୍ୟକ ତାହା ଉଲ୍ଲେଖ କରାଯିବ। ତେଣୁ ଭାରତ ସରକାର କୋୱିନ୍ ନାମକ ଏକ ଆପ୍ଲିକେସନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଆପ୍ ଜରିଆରେ ନାମକରଣ କରିବା ବାଧ୍ୟତାମୂଳକ ବୋଲି ଲୋକଙ୍କୁ ବୁଝାଇବା ଦାୟିତ୍ୱ ନେବାକୁ ଏକ ସ୍ୱତନ୍ତ୍ର ଟିମ୍ ରହିବ ଏବଂ ସମ୍ପୂର୍ଣ୍ଣ ଓ ସୁଚାରୁ ରୂପେ ପ୍ରସ୍ତୁତିର ପ୍ରକ୍ରିୟାକରଣ ହେଲା ପରେ ଭ୍ୟାକ୍ସିନ୍ ସଫଳ ହେଲା ବୋଲି ସ୍ଥିର କରାଯିବ। ତେଣୁ ଯେଉଁ ପ୍ରକ୍ରିୟା ଦେଇ ଭ୍ୟାକ୍ସିନ୍ ଲୋକଙ୍କ ପାଖରେ ପହଞ୍ଚିବ ତାହା ହିଁ ଡ୍ରାଏ ରନ୍ ବୋଲି କୁହାଯାଇପାରେ। ତେବେ ଭାରତରେ ପ୍ରତି ରାଜ୍ୟ ରାଜଧାନୀରେ ଡ୍ରାଏ ରନ୍ ପ୍ରକ୍ରିୟା ଚାଲୁ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏଥିସହ ତିନିଟି ଫେଜ୍ରେ ପ୍ରକ୍ରିୟା ଚାଲୁ ରହିବ। ସାରା ଦେଶରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯାଇଛି ଡ୍ରାଏ ରନ୍ ପ୍ରକ୍ରିୟା, ଯେଉଁଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ବି ତତ୍ପର ଥିବା ଦେଖାଯାଇଛି। ଏବେ ଡ୍ରାଏ ରନ୍ କାର୍ଯ୍ୟକ୍ରମ ପରେ କେବଳ କୋଭିସିଲ୍ଡକୁ ନେଇ ଅପେକ୍ଷା ଯେ କେତେବେଳେ ଅପେକ୍ଷାର ଅନ୍ତ ଘଟାଇ ସମସ୍ତଙ୍କ ପାଇଁ ସୁଫଳ ଦେବ କୋଭିସିଲ୍ଡ। Bureau report, Swadhikar news.